ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 1.3 ଆମେ ଆଲୋଚନା କରିବା, ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କୁ ଜାଣିବା ବିଷୟର। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ। ହେଲା ତ ଦେଖ, ମୁଁ ଏପଟରେ ପ୍ରଶ୍ନ ଗୁଡ଼ିକ ପଢ଼ୁଛି, ତୁମେ ପାଖରେ ଖଣ୍ଡେ ବହି ରଖ, ବହି ସହିତ ପ୍ରଶ୍ନ ମିଳେଇ ଉତ୍ତର ମୋ ସହିତ କରିବାକୁ ଚେଷ୍ଟା କର। ହେଲା, 1 ନମ୍ବର କହୁଛି, ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ, ମଝିରେ ଆମର କ'ଣ ଲେଖା ହେଇଛି? ସଂଖ୍ୟା ଲେଖା ହେଇଛି। ତାପରେ ସେ କହୁଛି, ଏଇ ସଂଖ୍ୟାର ତୁମେ ପରବର୍ତ୍ତୀ ସଂଖ୍ୟା ଲେଖିବ, ପରବର୍ତ୍ତୀ ସଂଖ୍ୟା, ଆଉ ଏ ସଂଖ୍ୟାର ଏପଟେ ବାଁ ପଟେ ଲେଖିବ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ତାହେଲେ ପରବର୍ତ୍ତୀ ସଂଖ୍ୟା କେମିତି ପାଇବ ନା, ଏଠି 1 ଯୋଗ କରିଦେବ ଏ ସଂଖ୍ୟାରେ, ଆଉ ପୂର୍ବବର୍ତ୍ତୀ କେମିତି ପାଇବ ନା, 1କୁ ବିୟୋଗ କରିଦେବ। ହେଲା ତ ଦେଖ, ଯଦି ପ୍ରଥମ ଦେଇଛି ଆମକୁ କେତେ? 10,000। ତାହେଲେ 10,000ର ପରବର୍ତ୍ତୀ ସଂଖ୍ୟା କେତେ ପାଇବା? 1 ଯୋଗ କରିଦେଲେ 10,000 କେତେ ହେଇଯିବ? 1 ହେଇଯିବ। ଯଦି ଆମେ କ'ଣ କରିବା, 1 ବିୟୋଗ କରିଦେବା, ହେଲା, -1 କରିଦେବା, ତାହେଲେ କେତେ ପାଇବା ଆମେ ନା, ଆମର 10,000 1 ପଳେଇଯିବ, ମାନେ 9,999 ଆମେ ପାଇବା। ହେଲା ତ ଏଇଟା ଥିଲା ଆମର ପ୍ରଥମ ଉଦାହରଣ। ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ଦେଇଛି, ମନେକର ଅଛି 10,090 ଅଛି, 1 ଯୋଗ କଲେ କେତେ ହେଇଯିବ? 10,091 ହେଇଯିବ, ମାନେ ପରବର୍ତ୍ତୀ ସଂଖ୍ୟା ଆମେ ପାଇଯିବା। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଲେ କେତେ ହେଇଯିବ ନା, 1 ବିୟୋଗ କରିଦେବା, ମାନେ 10,000 କେତେ ହେଇଯିବ? 89 ହେଇଯିବ। ହେଲା ତ ଏଇଭଳି କ'ଣ କରିବ? ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାକୁ ଚିହ୍ନଟ କରିବ। ହେଲା, ଲେଖିବ ଏ ଯେତକ ଅଛି ତଳକୁ ତଳକୁ ସେଇଭଳି ଭାବରେ କ'ଣ କରିବ? 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବ ଆଉ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବ। ତାପରେ 2 ନମ୍ବର କ'ଣ କହୁଛି ଦେଖ, 2 ନମ୍ବର କ, ଆମକୁ 2 ନମ୍ବର କ ଅଛି, ଖ ଅଛି, ଗ ଅଛି, ଘ ଅଛି, ଚାରିଟି ପ୍ରଶ୍ନ ଅଛି। ପ୍ରଥମ କହୁଛି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମନେକର ଗୋଟେ ଆମେ ସଂଖ୍ୟା ନେଇଯିବା 5। ହେଲା, ମନେକର ସଂଖ୍ୟା ନେଇଗଲେ କେତେ? 5। ତାର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 6 ଆସିବ। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ? 4 ଆସିବ। ତାହେଲେ ସେ କହୁଛି ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଆମେ କ'ଣ କରିବା? 6 ଅନ୍ତର ମାନେ ଫେଡ଼ାଣ କହିଥିଲି, 6 ମାଇନସ୍ କେତେ? 4 ସମାନ କେତେ ହେଇଯିବ ନା 2। ତାହେଲେ ଅନ୍ତର କେତେ ହେଇଗଲା? 2 ହେଇଗଲା। ବୁଝିପାରିଲ? ବୁଝିପାରିଲନି? ତାପରେ ଦେଖ, ଖ ନମ୍ବର କ'ଣ କହୁଛି? ଖ ନମ୍ବର କହୁଛି, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଦେଖିବା, ଆମେ ଗୋଟେ ଯୁଗ୍ମ ସଂଖ୍ୟା ମନେକର ନେଇଯିବା, ଏଠି 6 ନେଇଯିବା ଗୋଟେ ଯୁଗ୍ମ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା କେତେ? 7 ହେଇଯିବ। ଆଉ ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 5 ହେଇଯିବ। ତାହେଲେ ଆମକୁ କ'ଣ କହୁଛି ନା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଇଏ 7 ଆଉ 5 ଇଏ ଗୋଟେ ଯୁଗ୍ମ ସଂଖ୍ୟା କି? ଯୁଗ୍ମ ସଂଖ୍ୟା ନୁହେଁ, ତେଣୁକରି ଏଇଟା ଯୁଗ୍ମ ସଂଖ୍ୟା ହେବେନି। ତାହେଲେ ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆମେ ଉଦାହରଣ ନେଇକରି ପରୀକ୍ଷା କଲେ ଯେ ଏଇଟା ଯୁଗ୍ମ ସଂଖ୍ୟା ହେବ ନାହିଁ। ତାପରେ ଦେଖ, ଗ ନମ୍ବର କ'ଣ କହୁଛି? ଗ ନମ୍ବର କହୁଛି, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ 1 କୋଟି, 1 କୋଟିରେ 1ରେ କେତେଟା ଶୂନ ହେବ? 7ଟା ଶୂନ, 2 3 4 5 6 7, 3ଟା 2ଟା 2ଟା। ହେଲା, ଏଇଭଳି ଭାବରେ କ'ଣ କରିବ? କମା ବ୍ୟବହାର କରିବ। ତାହେଲେ ତାର ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା ଚାହିଁବାକୁ ଗଲେ 1 ଯୋଗ କରିବାକୁ ପଡ଼ିବ। ତାହେଲେ ହେଇଯିବ କେତେ? 1 କୋଟି, 1ରେ 6ଟା ଶୂନ ଦେଇଦେବ, 3 2 5 1 6, 1 ଲେଖିଦେବ, ମାନେ 1 କୋଟି 1। ତାପରେ ଆର ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ କରିବା? 1କୁ ମାଇନସ୍ କରିଦେବା। ତାହେଲେ ଏଠି 1ରେ କେତେଟା? 7ଟା ଶୂନ ଅଛି, ତାହେଲେ ହେଇଯିବ କେତେ? ତାହେଲେ 7ଟି 9 ଲେଖିଦେବ, 3ଟି 9, 4 5 6 7, 7ଟି 9 ହେଇଗଲା। ହେଲା, ବୁଝିପାରିଲ? ବୁଝିପାରିଲନି? ତାପରେ ଦେଖ, 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମନେକର ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଗଲେ ଆମେ 125, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଗଲେ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 126। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 124। ହେଲା, ନିର୍ଣ୍ଣୟ କରିସାରିବା ପରେ ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। ତାହେଲେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଯୋଗ କରିଦେବା, ମାନେ 124 ଆଉ 126 କି ଯୋଗ କରିଦେଲେ କେତେ ହେଇଯିବ? 6 4 10, 0 ରଖିନେଲା 1, 2 2 4 1 5, 1 1 2, କେତେ ହେଲା? 250। ତାକୁ କ'ଣ କହୁଛି? 2ରେ ଭାଗ କରିବାକୁ କହୁଛି। ତାହେଲେ 2ରେ ଭାଗ କରିବା, 2 କେ 2 ବୋଲେ ହେଲା 5। ତାପରେ 2 ଦୁନେ କେତେ ହେବ?
ନା ଏଠି 2 ଦୁନେ 4, ଆଉ ହେଉଛି 1 0, 2 ପଞ୍ଚା 10। ତାହେଲେ କେତେ ହେଇଗଲା ଭାଗଫଳ ନା 125। ବୁଝିପାରିଲା ବୁଝିପାରିଲନି? ତାପରେ ସେ ଆମକୁ କ'ଣ କହୁଛି ନା ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର, କ'ଣ ପାଇଲ? ହେଲା, କ'ଣ ପାଇଲ ନା ଏଇଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। ସେଇଭଳି ଏଇଟା ଥିଲା କ'ଣ, ମଝିରେ ଥିଲା ଆମର ଅଯୁଗ୍ମ ସଂଖ୍ୟା ଥିଲା। ତାହେଲେ ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଇକି ଦେଖିବା ବିଭାଜ୍ୟ ହେଉଛି ନା ହେଉନି। ତାହେଲେ ମଝିରେ ଆମେ ନେଇଯିବା ମନେକର ଯୁଗ୍ମ ସଂଖ୍ୟା ଗୋଟେ ନେଇଗଲେ 126। ତାହେଲେ ତା'ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 127, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲେ 125। ତ 127 ଆଉ 125 ଆମେ ଯୋଗ କରିଦେବା। 127 125 ଯୋଗ କଲେ କେତେ ହେଇଯିବ? 7 5 12, 2 ରଖିନେଲା 1, 2 2 4 1 5, 1 1 2, କେତେ ହେଉଛି? 252 ହେଉଛି। 252କୁ ଆମେ କ'ଣ କରିବା? 2ରେ ଭାଗ କରିଦେବା। ତାହେଲେ 2 କେ 2 ଓହ୍ଲେଇଲା 5, 2 ଦୁନେ 4, ଓହ୍ଲେଇଲା 1, 2, 2 2 ଓହ୍ଲେଇଲା 212। ତାହେଲେ ଆମେ ଲକ୍ଷ୍ୟ କଲେ, ଆମେ ଯେତେବେଳେ କ'ଣ କରୁଛେ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛେ, ତାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରି ତା ଦେହରେ 2 ବିଭାଗ ମାନେ ଭାଗ କରିଦେଉଛେ, ତାହେଲେ ସିଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, ମାନେ ସେ ଯୋଗଫଳଟା 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। ହେଲା, ତ ଏଇଟା ଆମେ ଭଲ ଭାବରେ ଜାଣିପାରିଲେ। ତାପରେ କହୁଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଇ ଏଇଭଳି ତୁମେ କାର୍ଯ୍ୟ କରିବ। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.3ର ସମସ୍ତ ପ୍ରଶ୍ନକୁ ଆମେ ଭଲ ଭାବରେ ଆଲୋଚନା କଲେ। ଯଦି ଏ ପ୍ରଶ୍ନ ଗୁଡ଼ିକରେ କେଉଁ ନମ୍ବରରେ ତୁମର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଧନ୍ୟବାଦ, ଜୟ ଜଗନ୍ନାଥ।